ଧୀରେ ଧୀରେ ଅସୁସ୍ଥ ହେବାରେ ଲାଗିଛି ବୋରୱେଲରୁ ଉଦ୍ଧାର ହୋଇଥିବା ପ୍ରିମାଚ୍ୟୁର ଶିଶୁ। ଭୀମସାରେ ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟ ପ୍ରତି ଅଧିକ ନଜର ରଖିଛନ୍ତି 5 ଜଣିଆ ଡାକ୍ତରୀ ଟିମ୍। ଶିଶୁର ଆଭ୍ୟନ୍ତରୀଣ ରକ୍ତସ୍ରାବ ହେଉଥିବା ସୂଚନା ଦେଇଛନ୍ତି ଡାକ୍ତର। ବୋରୱେଲରେ ପଡ଼ିଯିବା ଫଳରେ ବିଭିନ୍ନ ସ୍ଥାନରେ ଘା ହେବା ଯୋଗୁଁ ସଂକ୍ରମଣ ବଢ଼ିଯାଇଛି। ତେବେ ଏକ୍ସରେ କରିବା ପରେ ଜଣାପଡ଼ିଛି ଯେ କୁନି ଶିଶୁର ହାତ ଗୋଡ଼ ଭାଙ୍ଗିନି, ତେଣୁ ଆବଶ୍ୟକ ପଡ଼ିଲେ କଟକ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଭୀମସାର ସୁପରିଟେଣ୍ଡେଣ୍ଟ। ତେବେ ଗତକାଲି ମଧ୍ୟ ଡାକ୍ତର ସୂଚନା ଦେଇଥିଲେ ଯେ ଶିଶୁ କନ୍ୟାଟି ପ୍ରିମାଚ୍ୟୁର ବୋଲି। ମାତ୍ର 8 ମାସରେ ଶିଶୁଟି ଜନ୍ମ ହେଉଥିବା ବେଳେ ଓଜନ ରହିଛି ମାତ୍ର 1 କେଜି 600 ଗ୍ରାମ। ତେଣୁ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଥିବା ଏବେ କୁହାଯାଉଛି। ବୁଲା ଭୀମସାର ଏସ୍ଏନ୍ସିୟୁରେ ଚାଲିଛି ଚିକିତ୍ସା। ଶିଶୁଟି ଅତି ଦୁର୍ବଳ ଥିବାରୁ ସାଲାଇନ୍ ମଧ୍ୟ ଲଗାଯାଇଛି ଏବଂ ଶିଶୁର ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ରହିଛି। ତେବେ ଏହି ସବୁ ଘଟଣାକୁ ବସି ଦେଖୁଛି ନିର୍ଦ୍ଦୟ ମା, କିନ୍ତୁ ନା ଶିଶୁ ପାଖକୁ ଆସୁଛି ନା ନିଜର ପରିଚୟ ଦେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।